In the whip with a thotty, looking like Sky Bree, she got a body, ayy. And she been calling me daddy lately, want me to put her in Cartier's, and the bitch deserve it. Put in work for the money, she earn it. Give me top every night, lip service.
ତ ଗାଇସ୍, ଏବେ ଆମେ ରୁମ୍ରୁ ବାହାରି ସାରିଲୁନ ଆଉ ଏବେ ଯିମୁ ରେଡ୍ ଫୋର୍ଟ, ୟାନି କି ଲାଲକିଲା ଯିବାର ଅଛି। ସେନ ଲାଲକିଲା ଭିତର ଏଣ୍ଟ୍ରି ନାଇଁ, ବାହାରୁ ଦେଖାମି। ଆଉ ବାହାରେ କ୍ୟାମେରା ମାର୍କେଟ ଅଛି, ପ୍ଲସ୍ କାଫି କିଛି ଶସ୍ତା ଚିପେଷ୍ଟ ସାମାନ, ମାନେ ଜ୍ୟାଦା କରି ଜୁତା ଫୁତା ମିଲସି, ସର୍ଟ ପ୍ୟାଣ୍ଟ, ଜ୍ୟାକେଟ, ହର ଏକ ଜିନିଷ ମିଲସି। ତ ଭିଡ଼ିଓରେ ବନେ ରହ, ଡାଇରେକ୍ଟ ମିଲବା ଲାଲକିଲା।
ନ୍ୟୁ ଦିଲ୍ଲୀ ଷ୍ଟେସନରୁ ବାହାରିଲା ପରେ ଏଇଟା ହେଲା କରୋଲ ବାଗ। ଏଇ ଏରିଆରେ ଲଜିଂ ମାନେ ଶସ୍ତା ମିଲ୍ସି, କାଫି ଗେଷ୍ଟ ହାଉସ୍ ଅଛି, ଲଜ୍ ମାନେ ଅଛି, ଶସ୍ତାରୁ ନେଇକରି ମହଙ୍ଗା ଅଛି। ଆଉ ଭାଇ ମସ୍ତ ମାନେ ଭିଡ଼ ରହେସି ଇ ଜାଗା। ଆଉ ଇ ଜାଗାରେ ଆସିଲ ମାନେ ଲଜିଂଟା ତ କମ୍ ପଡ଼ବା।
ତ ଆମେ ଲାଲକିଲା ଯିବାର ଲାଗି ଏଇଟା ଇ ରିକ୍ସାଟେ କନୁ ଆଉ ବାହାରଲୁ ଏବେ। ଲାଲକିଲା, ଜାମା ମସଜିଦ୍ ଆଉ ଚାନ୍ଦନୀ ମାର୍କେଟ ତମକୁ ଦେଖାବାର ଅଛେ। ଏଇଟା ତଲେ ଯାଇଛେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ରାସ୍ତା, ଗେଟ୍ 1 ଆର୍ ଗେଟ୍ 2 ସାଇଡ୍ ଅଛି।
ତ ଭାଇ ଏଇଟା ହେଲା ଦିଲ୍ଲୀର ଚାନ୍ଦନୀ ମାର୍କେଟ, ଯେନ୍ଟା ଚାନ୍ଦନୀ ଚୌକ କହେସନ୍, ଯେନ୍ଟା କି ଲାଲକିଲା ସାମ୍ନା ଅଛି। ଆଉ ସାମ୍ନା ଯେନ୍ ଦିଶୁଛେ ଏଟା ହେଲା ଜାମା ମସଜିଦ୍। ଆଉ ଦେଖ ଭାଇ, ସମୟଟା 10:30 ହେଲାନ, ଲେକିନ୍ ଏବେ ଷ୍ଟାର୍ଟ ହଉଛେ ଦୁକାନ ଖୋଲବାର ଟାଇମ୍ ମାନଙ୍କର।
ମୁଁ ତ ପହଲା ଭିଡ଼ିଓ ବନାବାର ଥିଲା, ମୁଇଁ ଭିଡ଼ିଓ ବନାଉଛେ ରାସ୍ତା।
ଏବେରୁ ଖୋଲବେ ରାତିର 9-10 ବଜେ ତକ୍, ଯେନ୍ଟା କି ଜବରଦସ୍ତ ଭିଡ଼ ରହେସି। ସନ୍ଧ୍ୟା 6ରୁ 8ଟା 8:30 ତକ୍ ନନ୍ ଷ୍ଟପ୍ ଭିଡ଼ ରହେସି ଭାଇ। କାଫି ଚିପ୍ ଲେଫ୍ଟ ରାଇଟ୍ ଯେତେ ଦେଖୁଛ ମୋବାଇଲରୁ ପାୱାର ବ୍ୟାଙ୍କ, ଲେକିନ୍ ଇ ଜାଗା କାଫି ଫ୍ରଡ୍ ବି ଅଛି, ଯେନ୍ଟାକି ପାୱାର ବ୍ୟାଙ୍କ ତମକୁ 200 ଟଙ୍କାରେ ଦେବେ, ଯେନ୍ଟାକି ସର୍ଟ ମାନେ ବ୍ୟାଟେରୀ ଥିସି, ନୋକିଆ ବ୍ୟାଟେରୀ ଏଡ଼େଇ କରି ଥିସି। ତ ଇନୁ ଟିକେ ଦୂର ରହବ।
ତ ବନ୍ଧୁଗଣ, ଏଇଟା ହେଲା ଜାମା ମସଜିଦ୍, ଯେନ୍ଟା କି ଚାନ୍ଦନୀ ଚୌକର ସିଧା ଗଲିରେ ଅଛି। ଯେନ୍ ଆଡ଼ୁ ଆଇଲେ ପଡ଼ୁଛି, ଦୁଇଟା ରାସ୍ତା ଅଛି ତାର। ତ ଚାଲ।
On my Glock and it's cocked, mask on my face, hesitate to give me some. I'ma catch a murder case. Look on my Glock and it's cocked, mask on my face, hesitate to give me some. I'ma catch a murder case.
ତ ଭାଇ ମାନେ, ଏଇଟା ହେଲା ଜାମା ମସଜିଦ୍। ଜାମା ମସଜିଦର ଏଇଟା ଲେଫ୍ଟ ସାଇଡ୍, ଯେନ୍ଟା କି ସାଉଥ ସାଇଡ୍ ହେ। ତ ମସଜିଦ୍ ତ କାଫି ବଡ଼ ଅଛି ଆଉ ମାର୍କେଟ ସାଇଡ୍ ସାଇଡ୍ ବୁଲୁଛେ। ଆକ୍ଚୁଆଲି ସର୍ଟକଟ୍ ରେ ମାର୍କେଟିଂ କରୁଛେ, ମିନ୍ସ ଫୁଟପାଥ ମାର୍କେଟିଂ ବେଶୀ କରବା ଲାଗି ଚାହୁଁଛେ। ବଢ଼ିଆ ବଢ଼ିଆ ସାର୍ଟ ଆଉ ପ୍ୟାଣ୍ଟ ମିଲୁଛେ। ଏଇଟା ହେଲା ଜାମା ମସଜିଦର ପଛଆଡ଼େ, ଜାମା ମସଜିଦର ପଛଆଡ଼ର ସାଇଡ୍ଟା। ଇଆଡ଼େ ଏଇଟା ଟୋଟାଲ କବାଡ଼ି ମାର୍କେଟ ଅଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର। ଆର୍ ଭାଇ ସାହେବ, ବିଲ୍ଡିଂ ମାନେ ଦେଖ, ଜବରଦସ୍ତ ଅଛି। ଦେଖ ଭାଇ, ଏଇଟା ଆମର ଲାଗି ବି ବହୁତ ବଡ଼ ଅଜୁବାଟେ। ଏଇଟା ହେଲା ଜାମା ମସଜିଦ୍। ଆଉ ପଛଆଡ଼ର ଗେଟ୍ରୁ ଏଇଟା ରାସ୍ତା କରିଛନ୍ ଏବେ, ଆଉ ଏଇ ଗେଟ୍ରେ ଏବେ ଯିମୁ ଏଇଟା, ଆଉ ତମକୁ ଦେଖାମି। କାଫି ଫରେନର ମାନେ ଆସନ୍ ଭାଇ। ଏ ଦେଖିପାରୁଥିବ, ଏଇଟା ଫରେନର ମାନେ, ଆଉ ମୁଇଁ ଯାଉଛେ, ତମକୁ ପାଖରୁ ଦେଖାମି। ତ ଗାଇସ୍, ଏବେ ଚାଲ ଯିମା ଜାମା ମସଜିଦ୍। ମୁଇଁ କାଫି ସିଢ଼ି 8-10ଟା ଉପରକେ ଚଢ଼ଲି ନା, ଆର୍ ଉପରକେ ଚାଲ ତମକୁ ଦେଖାଉଛେ। ତ ଭିଡ଼ିଓଟା ବନେଇ।
Last point.
तुम जाओगे अंदर?
Half pant allowed नहीं।
ହାଫ୍ ପ୍ୟାଣ୍ଟ ଆଲାଉଡ୍ नहीं। ଯିମା କି ଯିବୁ?
ଯାଇକିରି ଆସ।
ଜୁତା ଏନେ ରଖ, ଜୁତା। ମୁଇଁ ଆସେ। ତ ଦେଖ ଭାଇ, ଜାମା ମସଜିଦ୍ ଭିତରକେ ମୁଇଁ ପଶଲି ନ, ଆଉ କାଣା କମି ଯା ତାର ଏତେ ସୁନ୍ଦର ଦିଶୁଛି। କାଫି ବଡ଼ ଅଛେ, କାଫି ବଡ଼ ଅଛେ।
ତ ମୁଇଁ ଧୀରେ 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 ଚାରିଆଡ଼େ ବୁଲିକିରି ତମକୁ ଦେଖାମି। ଆଉ ରହିଲା ଇନ ତାଙ୍କର କଷ୍ଟ୍ୟୁମ୍ ବି ଦଉଛନ୍, ଖାନ୍ କଷ୍ଟ୍ୟୁମ୍ ଲେଡ଼ିସ୍ ମାନଙ୍କର ଲାଗି ଆଉ ପିଲାମାନଙ୍କର ଲାଗି ଲୁଙ୍ଗି ଅଛି। ଆଉ କାଫି ସାରା ଫରେନର୍ ଅଛନ୍ ଇନ। ତ ଇନ ହାଫ୍ ପ୍ୟାଣ୍ଟ ଏଲୋଡ୍ ନେଇନ, ତ ଆମର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା। ଆଉ କାଫି ମେହନତ ପରେ ଆଇଛୁ ଭାଇ, ପୁରା ଗୋଟେ ରାଉଣ୍ଡ ମାରିଛୁ, କମ୍ ସେ କମ୍ 2.5-3 କିଲୋମିଟର ଗୋଟେ ରାଉଣ୍ଡଟେ ମାରିଛୁ, ତାପରେ ଯାଇ ଆମେ ଆଇଛୁ। ଦେଖ, ମତେ ତ ବହୁତ ଖୁସି ଲାଗୁଛି, ମତେ I think ତମମାନଙ୍କୁ ବି ଭଲ ଲାଗୁଥିବ। କାଇଁ ହେଲେ ଭାଇ ଦିଲ୍ଲୀ ଆଇଛୁ, ଦିଲ୍ଲୀର ଟୋଟାଲ୍ ଟୁର୍ର ବଜେଟ୍ ବି ତମକୁ ବତାମି, କମ୍ ବଜେଟ୍, କମ୍ ସେ କମ୍ କମ୍ ବଜେଟ୍ରେ। ତ ଭାଇମାନେ, ଏଇଟା ଦେଖ ମସଜିଦର ସାମ୍ନାରେ ଅଛି। ଆଉ ଏଇଟା ଯେନ୍ ପାନିଟା ଦେଖୁଛ, ଯେନ୍ କୁଣ୍ଡରେ ଅଛି, ଆକ୍ଚୁଆଲି ପାନିଟାକେ ମୁହଁରେ ଝିଟି ଆସନ୍ ଆଉ ମୁହଁରେ ବି ଢାଲସନ୍, ଯେନ୍ଟାକି ମନୁଷ୍ୟର କିଛି ପରସେଣ୍ଟ ପାପ ହେଲେ ଧୋଇ ହେଉଥିବ। ତ ଜିନିଷଟା ମୁଇଁ ବି କରମି ଏବେ। ତ ମୁଇଁ ବି ଏବେ ଝିଟକି ହେଲି, କାଁ ଥିଲା ହେଲେ ମୋର୍ ସାଙ୍ଗେ ଯିଏ ହେଲା ସେ କ୍ୟାମେରା ଧରିଦେବାର କଥା ନାଇଁ ଧରିପାରେ, କାଁ ତା ହାଫ୍ ପ୍ୟାଣ୍ଟ ପିନ୍ଧିଲା, ତାକେ ବାହାରେ ରଖିଦେଲେ।
अपन साथ में रहेंगे ना।
ଆକ୍ଚୁଆଲି ଇନେ ଲେଖା ହେଇଛି କି ଭିଡ଼ିଓ କ୍ୟାମେରା ସବୁ ମନା ବୋଲି ସବେ କରୁଛନ୍ ବୋଲି ମୁଇଁ ବି କଲି, ନାଇଁ ତ ମୁଇଁ ନିୟମର ବାହାରେ କେବେ ନାଇଁ ଯାଏ। ତ ହେନେ କିଛି ବ୍ୟକ୍ତି ନମାଜ ପଢୁଥିବାର ଦିଶୁଛି ଦେଖ, ଏଇଟା ତାଙ୍କର ଦରଗାହ है। देखो यहाँ भी लिखा हुआ है म्यूजिक के साथ वीडियो बनाना सख्त मना है, मतलब जैसे रील्स टिकटॉक नहीं बनाते क्या। ତ ଏଇଟା ଦେଖ, ଏନେ ବି କିଛି ଲୋକ ଅଛନ୍, କାଫି ଫରେନର ଅଛନ୍ ଭିତରେ ଦେଖୁଥିବ। ତ ମତେ ବୁଲିକରି ଅଧା ଘଣ୍ଟା ହେଇଗଲାନ, ଆରୁ ମୁଇଁ ଏବେ ବାହାରମି। ସମୟଟା ବହୁତ କମ୍ ହେ, କାଁ ଥିଲେ ଏତେ ବୁଲବାର୍ ଲାଗି ବହୁତଟେ ଜାଗା ଅଛି ଆରୁ ଟାଇମ୍ଟା କମ୍ ଅଛି। ତ ତାର୍ ପରେ ରେଡ୍ ଫୋର୍ଟ ୟାନି କି ଲାଲକିଲା ଯିବାର ଇଚ୍ଛା ଅଛି। ଚାନ୍ଦିନୀ ମାର୍କେଟ ପୁରା କଭର ନି କରବାର୍ ତାଲ୍। ବାସ୍ ଏବେ ଏଇଟା ଜାମା ମସଜିଦରୁ ମୁଇଁ ବାହାରୁଛେ, ଟାଇମ୍ ମେକଅପ୍ କରବାର ଅଛି। ଆଉ ମୁଇଁ ତ ଏକଲା ବୁଲି ଆଲି, ମୋର୍ ପିଲା ବୁଲି ନି ପାରଲା, ତ ତାର୍ ଲାଗି ଫଟୋ କେତେଟା କ୍ଲିକ୍ କରିଦେଲି। ଏଇଟା ହେଲା ତାର ଇନ୍ ଆଣ୍ଡ ଆଉଟ୍ ଦୁଇଟା ଅଛି ଗେଟ୍ଟା, ଇନେ ବାହାରି ବି ପାରବ ଆଉ ଢୁକି ବି ପାରବ। ଚପଲ, ଜୁତା ଚପଲ ହାତେ ଧରିକରି ଯିବ, ଜୁତା ଆଉ ଚପଲକେ ହାତେ ଧରିକରି ଯିବ। ଆଉ ସେନେ କଷ୍ଟ୍ୟୁମ୍ ବି ମିଲୁଛେ, ଆଉ ଚାର୍ଜେସ୍ ଫାର୍ଜେସ୍ କିଛି ନି, ନୋ ଟିକଟ୍ ଫିକଟ୍, ତ ଆରାମସେ ବିନ୍ଦାସ ଫ୍ରି ବୁଲି ପାରବ। କିଛି ତାଙ୍କର ରୁଲ୍ ରେଗୁଲେସନ୍ ଅଛି, ଯେହେତୁ ଜୁତା ହାତେ ଧରିକରି ଯିବାକୁ ପଡ଼େ।